ଯେମିତି ଶୋ କଲା ବିଜେପି, ସେମିତି ଶୋ ବିଜେଡି ବି ଆଉ ଗୋଟେ ଦିନ କଲା। ଆମକୁ ସଭା କରିବା ପାଇଁ ଟାଇମ୍ ମିଳିଲାନି। ଶେଷ ସଭା କରିବା ପାଇଁ ଆମକୁ ସଭା ଟାଇମ୍ ମିଳିଲାନି। ଗୋଟିଏ ବି ପଞ୍ଚାୟତରେ ମିଟିଂ କରିନାହାନ୍ତି। ଆମେ ସବୁ ପଞ୍ଚାୟତରେ ମିଟିଂ କରିଛୁ ଏବଂ ଗୋଟେ ଗୋଟେ ଜୋନ୍ରେ ବଡ଼ ବଡ଼ ମିଟିଂ ହେଇଛି। ଆମ ମିଟିଂରେ 500ରୁ ଆରମ୍ଭ କରି ଅର୍ଗାନିକ ପପୁଲେସନ ସେଇ ଏରିଆର, ସେଇ ଗାଁ ମାନଙ୍କର 3000 ପର୍ଯ୍ୟନ୍ତ ଲୋକ ଯୋଗଦାନ କରିଛନ୍ତି। ଆମେ ମୋବିଲାଇଜେସନ ବହୁତ ଭୟଙ୍କର ଥିଲା। ବୁଥ ମାନଙ୍କରେ ଆମର 30 ଜଣରୁ 50 ଜଣ ଥିଲେ। ପଞ୍ଚାୟତ ସଂଗଠନ ଆମର ବହୁତ ଆକ୍ଟିଭ ଥିଲା। ଆମର ବି ବାଇକ୍, ଶହ ଶହ ବାଇକ୍ ବୁଲୁଥିଲା, ଗାଁ ମାନଙ୍କରେ ବୁଲୁଥିଲା। ଏବଂ ଆମର ଅର୍ଗାନାଇଜେସନାଲ ପ୍ୟାଟର୍ନ ଆଉ ଆମେ ଯୋଉ ଆରମ୍ଭ କଲୁ, କ୍ୟାଣ୍ଡିଡେଚର ହିସାବରେ ଡିକ୍ଲେୟାର କଲୁ, ତାପରେ ଆମେ ବିଗିନିଂ ଯେମିତି କଲୁ, ଆମର ନୋମିନେସନରେ ଯେତେ ହାଏଷ୍ଟ ଗ୍ୟାଦରିଂ ଥିଲା, ଗୋଟେ ବି ଲୋକ ଆମେ ବାହାରୁ ନେଇନଥିଲୁ। ଏବଂ ସେ ସବୁ ଜିନିଷକୁ ଦେଖି ଏମାନେ ପୁରା ଆକ୍ରମଣ ଭଳିଆ, ଯତେ ଭାରତ ପାକିସ୍ତାନ ୱାରରେ ବି ସେମିତି ହୁଏନି, ସେମିତି ହେଇକି 20ଟା ମନ୍ତ୍ରୀ, ଦୁଇଟା ରାଜ୍ୟର ଦୁଇଟା ମୁଖ୍ୟମନ୍ତ୍ରୀ ମାଡ଼ି ବସିଲେ ଏବଂ ସମସ୍ତ ପୋଲିସ ବଲ ହିମାଂଶୁ ଲାଲକୁ ଯାଇକି କ୍ୟାଣ୍ଡିଡେଟ୍ ନମସ୍କାର କଲେ ନା ପାଦ ଛୁଇଁକି। ଏଥିରୁ ଆପଣ ଭାବନ କରନ୍ତୁ ପୋଲିସର ରୋଲ କେମିତି ହେଇଛି। ଅଲ୍ଟରନେଟ୍ ମେସିନ୍ ଗୁଡାକ ଛୋଟ ଛୋଟ ମାରୁ ବୋଲେରୋ ଗାଡି ମାନଙ୍କରେ ବୁଲୁଥିଲା, ଯୋଉଟା ଦେଖିଛନ୍ତି, ସାମ୍ବାଦିକ ମାନେ ବି ନୋଟିସ କରିଛନ୍ତି। ପୋଲିସ କହୁଛି ଲୋକଙ୍କୁ ଯେ ଭୋଟ ଦିଅ, ଆମେ ଭୋଟ ମାରିବୁ। ଆମ ଏଜେଣ୍ଟ ମାନଙ୍କୁ କହୁଛି ତମେ ଚୁପ୍ ରହିବ, 10,000 ଟଙ୍କା ନିଅ। ଏମିତି ଅନେକ ଉପାଖ୍ୟାନ ହେଇଛି, ବର୍ଣ୍ଣନା କରି ହେବ ନାହିଁ। ତା ସତ୍ତ୍ୱେ ବି କଂଗ୍ରେସ ସେକେଣ୍ଡ ହାଏଷ୍ଟ ପୋଜିସନ ନେଲା। ସେମିତି ଭୋଟ ଅତୀତରେ କଂଗ୍ରେସ କେବେ ବାଇ ଇଲେକ୍ସନରେ ପାଇନଥିଲା।